ବିକାଶର ଅର୍ଥ ନବୀନ ବାବୁ ସଠିକ ଭାବରେ ବୁଝିଛନ୍ତି ନା ନାହିଁ ମୁଁ ଜାଣିନାହିଁ। ଯେକୌଣସି ରାଜ୍ୟ କିମ୍ବା ଦେଶ ବିକାଶ କରିବା ପାଇଁ ହେଲେ ଆଗ ଶିକ୍ଷାର ବିକାଶ ଏକାନ୍ତ ଆବଶ୍ୟକ। ଶିକ୍ଷା କ୍ଷେତ୍ରରେ ଯଦି ଆମେ ଦେଖିବା, ସ୍କୁଲମାନଙ୍କରେ ମାଷ୍ଟର ନାହିଁ। ଭୋଟ ପାଇବା ପାଇଁ ସ୍କୁଲ ଗୃହମାନଙ୍କୁ କିଛିଟା ଚକଚକ କରିଦେଲେ, କିନ୍ତୁ ଚକଚକ କରିଦେଲେ ପାଠପଢ଼ା ହୁଏ ନାହିଁ। ଶିକ୍ଷକ ଦରକାର, ଉଚ୍ଚମାନର ଶିକ୍ଷା ପାଇଁ ଭଲ ଶିକ୍ଷକ ଦରକାର, ଭଲ ଶିକ୍ଷକମାନଙ୍କ ପାଇଁ ଭଲ ଦରମା ଦରକାର। ଶିକ୍ଷା କ୍ଷେତ୍ର ସବୁଥିରୁ ବେଶୀ ଅବହେଳିତ 23 ବର୍ଷ ନବୀନ ବାବୁଙ୍କ ସରକାରରେ। ଠିକ୍ ସେମିତି ଅମର୍ତ୍ୟ ସେନ ଯେଉଁ ନୋବେଲ ପ୍ରାଇଜ୍ ପାଇଥିଲେ ଦାରିଦ୍ର୍ୟ ଦୂରୀକରଣ ପାଇଁ, ପ୍ରଥମ ପ୍ରାଥମିକତା ଦେଇଥିଲେ ଶିକ୍ଷାକୁ, ଦ୍ୱିତୀୟ ପ୍ରାଥମିକତା ଦେଇଥିଲେ ସ୍ୱାସ୍ଥ୍ୟକୁ। ଆଜି ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ବାହା ବାହା ନେଉଛନ୍ତି ମେଡିକାଲ କଲେଜ ଆମେ କରିଦେଲୁ, ଯେଉଁଟା ସେମାନେ କରିନାହାନ୍ତି। ଯଦି ବି ସେମାନେ କରିଛନ୍ତି, ସେଠି ଡାକ୍ତର କାହିଁ? ଆଜି ଯଦି କିଏ ଗୋଟେ ରୋଗୀ ଯାଉଛି ବଲାଙ୍ଗୀରକୁ ଚିକିତ୍ସା ପାଇଁ, ସେ ପଠେଇ ଦେଉଛି ବୁର୍ଲାକୁ, ବୁର୍ଲା ପଠେଇ ଦେଉଛି କଟକ କିମ୍ବା ଭୁବନେଶ୍ୱରକୁ। ତ ଡାକ୍ତରୀ ଚିକିତ୍ସାର ବ୍ୟବସ୍ଥା କରିବାରେ ସେ ବିଫଳ ହେଇଛନ୍ତି। ଜଳସେଚନ କଥା ଯଦି ଆସିବା, କୃଷି କୃଷକ କଥା ଆସିବା, ନୀତି ଆୟୋଗ ଅନୁସାରେ ଓଡ଼ିଶାର କୃଷକର ମାସିକ ଆୟ 5112 ଟଙ୍କା, ଅର୍ଥାତ୍ ଦୈନିକ 174 ଟଙ୍କା ହେଉଛି, 200 ଟଙ୍କାରୁ କମ୍ ହେଉଛି। ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀଠୁ ବି କମ୍ ସିଏ। ଅତଏବ ଯେତେ ପୁରସ୍କୃତ ହେଲେ ବି ଚାଷୀର ବିକାଶ କୋଉଠି ହେଲା? ଜଳସେଚନ ଭୁଲ ତଥ୍ୟ ଦେଉଛନ୍ତି, ଭୁଲ ତଥ୍ୟ ଦେଇ ଦେଇ ସୀମା ପାର ହେଇଯାଉଛନ୍ତି। ବହୁବାର ମୁଁ ବିଧାନସଭାରେ ପଢ଼ିଛି ମୁଖ୍ୟମନ୍ତ୍ରୀଙ୍କର ଉତ୍ତର, କଟକ, ପୁରୀ ଓ ସୁବର୍ଣ୍ଣପୁର ଯେତିକି ଜମି ନାହିଁ ତାଠୁ ଅଧିକା ଜଳସେଚନ ହେଇଛି। ଲୋକଙ୍କୁ କେତେଦିନ ମୂର୍ଖ ବନେଇବେ ମୁଁ କିଛି ବୁଝିପାରୁନାହିଁ। ଇଏ ଯାଇକରି ଶୁଭ ଦଉଛନ୍ତି, କାମ ହଉନାହିଁ। ଯେଉଁ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇନାହିଁ ତାକୁ ଉଦ୍ଘାଟନ କରୁଛନ୍ତି, ସେ କାର୍ଯ୍ୟକାରୀ ହେଉନାହିଁ। ବଲାଙ୍ଗୀରରେ ମହାରାଣୀ ସାଗର ବିକାଶ ପାଇଁ 22 କୋଟି ଟଙ୍କା ଦିଆହେଇଛି। ତାଙ୍କ ଦଳର ନେତୃବୃନ୍ଦମାନେ, କର୍ମକର୍ତ୍ତାମାନେ ତାକୁ ବିରୋଧ କରୁଛନ୍ତି। ସେଇ ଟଙ୍କା ଖର୍ଚ୍ଚ ହୋଇପାରିବ ନାହିଁ। ଆସନ୍ତା ବର୍ଷ ସେମିତି ଟଙ୍କା ଗୁଡ଼ାକ ମିଶେଇ ମିଶେଇକରି କହିବେ ଆମେ ବଜେଟ୍ ଏଷ୍ଟିମେଟ୍ ବହୁତ କରିଦେଲୁ। ବଲାଙ୍ଗୀର ସହରରେ ବିଭିନ୍ନ ପ୍ରକାର ଯୋଜନାରେ 100 କୋଟି ଟଙ୍କା ଦିଆହେଇଥିବ, କିନ୍ତୁ ସେ 100 କୋଟି ଟଙ୍କା ଖର୍ଚ୍ଚ କରେଇ ଦେଉନାହାନ୍ତି ତାଙ୍କ ଦଳର ନେତାମାନେ। ତାର ଫେର ବିକାଶ କେମିତି ହେଲା? ବଜେଟରେ ଦେଖେଇ ଦେଉଛନ୍ତି ବହୁତ ପଇସା, କିନ୍ତୁ ଖର୍ଚ୍ଚ କଲାବେଳକୁ ହାରାହାରି 30% ଟଙ୍କା ଖର୍ଚ୍ଚ ହେଉନାହିଁ। ସେ ଟଙ୍କାକୁ ଯୋଗ କରିଦେଉଛନ୍ତି ତା ପରବର୍ତ୍ତୀ ସମୟର ବଜେଟରେ, ଏବଂ ବଜେଟ ଏଷ୍ଟିମେଟ୍ ଆମର ବଢ଼ିଗଲା ବୋଲି କହୁଛନ୍ତି। ତ ନବୀନ ବାବୁଙ୍କୁ ଗୋଟେ ଭଲ କଥା ଜଣାଅଛି, ନିର୍ବାଚନ କେମିତି ଜିତିବ। ପ୍ରଚାର ମାଧ୍ୟମରେ ଲୋକଙ୍କୁ ଭୁଲ ତଥ୍ୟ ଦେଇ ନିର୍ବାଚନ କେମିତି ଜିତାଯିବ, ନିର୍ବାଚନ ବୈତରଣୀ କେମିତି ପାର ହେବ, ସେ ବିଷୟରେ ସେ ଡକ୍ଟରେଟ୍ କରିଛନ୍ତି। ତାଙ୍କୁ କିଏ କମ୍ପିଟିସନରେ ହରାଇ ପାରୁନାହାନ୍ତି। କିନ୍ତୁ ବିକାଶ କଥା ନବୀନ ବାବୁ ନ କହିବା ଭଲ। ଓଡ଼ିଶାର ବିକାଶ ହେଇନାହିଁ। ଯୋଉଠି ଯାହା କହୁଛନ୍ତି ଭୁଲ ତଥ୍ୟ ଦେଉଛନ୍ତି। ଆଉ ଗୋଟେ କଥା ସେ କହିଲେ, ନବୀନ ବାବୁ କମ୍ କଥା କହନ୍ତି, କାମ କରନ୍ତି। 2006 ମସିହାରେ ସେ କହିଲେ ଯେ ସବୁ ବ୍ଲକରେ 35 ଭାଗ ଜମି ଜଳସେଚନ ହେବ 5 ବର୍ଷ ଭିତରେ। 2006ରୁ 2023 ହେଲା, ହେଇପାରିଲାନି। 2008ରେ କହିଲେ ଯେଉଁ ଗାଁରେ 35% ଜଳସେଚନ ନାହିଁ ସେ ଗାଁକୁ 5 ଲକ୍ଷ ଟଙ୍କା ଦିଆଯିବ। ଗୋଟେ ଗାଁକୁ ଦିଆଗଲାଣି। 2014ରେ ସେ କହିଲେ ଯେ କେବିକେ ଅଞ୍ଚଳରେ ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ ହେବ, ସ୍ଥାପନ ହେଲାଣି। ନବୀନ ବାବୁ କହିଲେ ଆମେ ରାଜି ଅଛୁ ପଶ୍ଚିମ ଓଡ଼ିଶାରେ ପରମାନେଣ୍ଟ ବେଞ୍ଚ ଓଡ଼ିଶା ହାଇକୋର୍ଟର ସ୍ଥାପନ କରିବା ପାଇଁ।
ଯେଉଁ ଅନୁସାରେ ଚିଠି ଲେଖିବା କଥା ସେଇ ଚିଠି ଲେଖିନାହାନ୍ତି। ବାରମ୍ବାର ସମସ୍ତେ କହୁଛନ୍ତି ତମେ କେଉଁ ଜାଗାରେ ହେବ ସେ ନାଁ ନିରୂପଣ କର, ସେଇଟା କରୁନାହାନ୍ତି ଜାଣି ଜାଣି। ଅତଏବ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। 2009 ମସିହାରେ ସେ କହିଥିଲେ ଯେ ସମସ୍ତଙ୍କୁ, ସବୁ ଚାଷୀମାନଙ୍କୁ ମାଗଣା ବିଜୁଳି ଦିଆଯିବ। ଦେଲେଣି? ଓଲଟା ବିଜୁଳି ଦର ବଢ଼େଇ ଦେଇଛନ୍ତି। ତାହେଲେ ସେ ପ୍ରମାଣିତ କରିଛନ୍ତି। ଏମିତି ଆହୁରି ବହୁତ ଉଦାହରଣ ଅଛି, ସେ ଯାହା କହନ୍ତି ତାହା କରନ୍ତି ନାହିଁ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.